ଶ୍ରୀକୃଷ୍ଣ ମନସାନ୍ତସବରି ବେଶନ୍ତ ଧୃତ୍ୱ ସ୍ୱୟଂ ଶାରୀର ମୟୂର ବିକ୍ରଥରେ ଗଚ୍ଛାମି ରାଧିକା।
ବନ୍ଦେ ଶୈଳସୁତା ସୁତ ଗଣପତି ହେ ସିଦ୍ଧି କାମଦ।
କୃଷ୍ଣ କୃଷ୍ଣ ତନ୍ମୁଖ ପଞ୍ଚତନಂ ଶ୍ରୀଦତ୍ତ କୃପାକବାକ୍ୟବ୍ରତ ସ୍ୱଚକ୍ଷୁ ଶ୍ରବଣ ପୂତା କରିଷ୍ୟାମହେ।
ବେଶେ କିଶୋରୀ ମୁହିଁ।
ଶୁଆ ରଖିବେ, ଶୁଆ, ଶୁଆ, ଶୁଆ।
ଏଣିକି ଆଣ, ଏଣିକି ଆଣ, ଏଣିକି ଆଣ।
ହଇ ହେ, ଡାକୁଛନ୍ତି କଣ? ଶୁଆ ରଖିବେ, ଶୁଆ ରଖିବେ କି ହେ?
ଏ କଣ ଭଲ ଶୁଆ ଆଣିଅଛ?
ହଁ, ଭଲ ଶୁଆ ଆଣିଛି। କଣ ରଖିବେ କି ହେ?
କି କି ଶୁଆ ଆଣିଛ କହିଲ?
ନାୟିକା, ଚାନ୍ଦିନୀ ଏବଂ ଶାରୀ ମଧ୍ୟ ଆଣିଛି।
ଏହାର ମୂଲ୍ୟ?
ଏହାର ମୂଲ୍ୟ 200 ଟଙ୍କା।
50 ଟଙ୍କା ଆଉ ଦେବେ?
ନା, ମୁଁ ଦେଇପାରିବି ନାହିଁ।
ଆମ୍ଭେ ରଖିବୁ ନାହିଁ।
କଣ ହେଲା, ରଖିବନି?
ଶୁଆ ଆଣିଛନ୍ତି ଯେ ରଖିବୁ ନାହିଁ।
ଶୁଆ ଆଣିଛନ୍ତି ଯେ ରଖିବନି?
ହଁ।
ପାରା ଆଣିଥିଲେ ରଖିଥାନ୍ତା।
ନାଇଁ, ବେଶୀ ଟଙ୍କା କହୁଛନ୍ତି।
ଆଉ ସିଏ କହୁନ, ଶୁଆ ଆଣିଛନ୍ତି ଯେ ରଖୁନୁ, ମୁଁ ଭାବିଲି ପାରା ଆଣିଥିଲେ ରଖିବେ। ବେଶୀ ଟଙ୍କା କହୁଛନ୍ତି?
ହଁ।
କଣ ବେଶୀ ଟଙ୍କା କହୁଛନ୍ତି?
200 ଟଙ୍କା।
କଣ, କେତେଟା ଶୁଆକୁ?
ଗୋଟେ ଶୁଆକୁ।
ଗୋଟେ ଶୁଆକୁ 200 ଟଙ୍କା?
ହଁ।
ତମେ କେତେ ଟଙ୍କା ମାଗିଲ?
50 ଟଙ୍କା।
ଭଲ ତ ଦରରେ ମାଗିଛ।
ଆମେ ଛୋଟ ଶୁଆ ମାଗୁଛେ।
କୋଉଟା?
ଏ ଛୋଟ ଶୁଆ।
ଏ ଛୋଟ ଗୁଡା ଅଛି?
ହଁ।
ସେରାକ 50 ଟଙ୍କା ମାଗୁଛ?
ହଁ।
ଇ ସେ ବଡ ଶୁଆର କଥା କହୁଥିବ ନହେଲେ।
ନାଇଁ, ସେଇଟା ନାଇଁ।
ସେଇଟା ନାହିଁ?
ନା।
ପଚାର, ସେ ଛୋଟ ଛୁଆ 50 ଟଙ୍କା ଦବ, ପଚାର ସେ କଣ କହିବେ।
ସେ ଛୋଟ ଶୁଆଟା 50 ଟଙ୍କା ଦବ ନା କଣ?
ନା ଆଜ୍ଞା, ମୁଁ ଦେଇପାରିବି ନାହିଁ।
ଆଉ କେତେ ଟଙ୍କା ଦବ ଏ?
200 ଟଙ୍କା ଦେବି।
ସେ ଛୋଟ ଯେତିକି ବଡ ସେତିକି, ଧୁଆ ମୂଳା ଯେତିକି ଅଧୁଆ ମୂଳା ସେତିକି।
ଯାତ୍ରା ଉପଳ ଯାତ୍ରା ଚାଲିଛି, ଯାତ୍ରା ଉପଳ ବୁଲି ବୁଲି 10 ଟଙ୍କାରେ ହେଲେ କିଣି ଦେଇ ପଳେଇ ଆଇବ। କୋଉଠୁ ଆଇଛ ଏ?
ହଉ, ତାଙ୍କେ ରଖିବେନି?
ନା।
ତମେ ରଖିବେନି, ସେମାନେ ଦେବେନି, ବୁଝିଲା? ତାହେଲେ ଅନ୍ୟ ଜାଗାକୁ କୋଉଠି ଯାଇକି ସେ ମାଗିବେ ଆଉ।
ହଁ।
ସେ
କଲେ ରାଜା
ସେ
ଆଗୋ ବ୍ରଜପୁର ସୁନ୍ଦରୀ ଗଣ, ଶୀଘ୍ର ଆସ। ମୁଁ ନାନା ଜାତିର ପକ୍ଷୀ ଗୁଡ଼ିକ ଆଣିଅଛି। ତୁମ୍ଭର ସ୍ଥାନରେ ବିକା ସରିବ କଣ ସରିବ କି ହେ?
ଶବରୀ, ତୁମର କେଉଁ ଗ୍ରାମ?
ସଖୀ, ଆମ୍ଭର ମାଳଗଡ଼ ବନସ୍ଥଳରେ ବାସ।
ଶବରୀ, ତୁମେ ଏ ଗୋପପୁରକୁ ଆଉ କେବେ ଆସିଥିଲ କି?
ନା ସଖୀ, ମୋ କର୍ମ ଦୁର୍ଭାଗ୍ୟରୁ ଆଉ କେବେ ଆସିପାରେ ନାହିଁ। ତୁମ ରାଧାଙ୍କ ଛାମୁରେ ଶୀଘ୍ର ଜଣାଇ ଦେବ କି?
ହେଉ, ତେବେ ଆମେ ଯାଉଅଛୁ।
ତେବେ ଯାଅ, ଶୀଘ୍ର କହି ଡାକି ଆଣ, ନହେଲେ ମୁଁ ବାହାରି ଯିବିଟି।
ରାଧେ, ଶବରୀ, ନାନା ଜାତିର ପକ୍ଷୀଗୁଡ଼ିକ ଆଣିଅଛି। ରଖି ରଖିଥିଲେ ଡାକି ଆଣିବୁ।
ଆସ।
ଆଚ୍ଛା।
ଓହୋ, ଆଜି ମୋର ବଡ଼ ଭାଗ୍ୟ, ଶ୍ରୀମତୀଙ୍କ ଚରଣ ଦର୍ଶନ ମିଳିଲା, କୃତାର୍ଥ ହେଲି।
ଶବରୀ, ଭଲା ପଢ଼ ଶୁଆ ସାରି ଆଣିଅଛୁ?
ଆଜ୍ଞା, ନିଜେ ଦେଖନ୍ତୁ। ଏ ପଢ଼ା ଶାରୀଟାକୁ ରଖନ୍ତୁ। ଏହାର ଗାୟନ ଶୁଣିଲେ ମନ କର୍ଣ୍ଣ ମୁଗ୍ଧ ହେଇଯିବଟି।
ଶବରୀ, ଶୁଆ କିପରି ପଢୁଅଛି କହିଲୁ?
ଆଜ୍ଞା, ଏ ଯୋଉ କାଲା କୋକିଳ ପକ୍ଷୀ ଦେଖୁନାହାନ୍ତି, ଏ ହେଉଛି ବସନ୍ତର ଦୂତ। ରସିକ ରମଣୀମାନଙ୍କୁ ପୁଲକିତ କରାଏ। ଏହାର କଥା କହିବି କଣ?
ଶବରୀ, ଏ ପକ୍ଷୀ ଗୁଡ଼ିକ ସବୁ ମୁଁ ରଖିବି। ଏହାର ମୂଲ୍ୟ କଣ ନେବୁ କହିଲୁ?
ଆଜ୍ଞା, ଶ୍ରୀଛା ମୁକ୍ତ ଭେଟ ଦେବା ନିମନ୍ତେ ଆଣିଅଛି। ଏହାର ମୂଲ୍ୟ କହିବି କଣ? ଅନୁଗ୍ରହ କରି ଆପଣଙ୍କ ଫିତା ଶାଢ଼ୀ ଖଣ୍ଡିକ ଦେବେ।
ରଖ।
ରଖ ଏ ସୁନ୍ଦର ଶାରୀଟି ମୋର ଶୁଆକୁ, ଏ ଆଶ ଏ ଆଶ ରସିକା, ରଖ
ଲଳିତେ, ଏ ଶବରୀ ଆଜି ନୂଆ ଲୋକ ପରି ମୋର ନାମ ପଚାରୁଅଛି। ଏ ତ ସବୁବେଳେ ଶୁଆ ସାରି ଆଣିଦିଏ। ଏହାର କାରଣ ବୁଝ ସଖୀ। ରାଧେ, ତୁମେ ତାଙ୍କୁ ପଚାରୁନ। ଆମ୍ଭକୁ ପଚାରିଲେ ଆମ୍ଭେ କଣ କହିବୁ କହିଲ? ସେ ତ ତୁମ ପାଖରେ ଅଛି। ତୁମେ ତାଙ୍କୁ ପଚାରିଲେ ସେ ଏହାର କାରଣ କହିବେ। ଆମ୍ଭକୁ ପଚାରିଲେ ଆମେ କଣ କହିବୁ କହିଲ? ଆଲୋ